ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ୍ କିଷାନର ବଡ଼ ଇନଫର୍ମେସନ୍ ଆସିଛି, ଯାହାକି ଏ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ କହିବି। ତା ପୂର୍ବରୁ ଆମ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ପିଏମ୍ କିଷାନର ଟଙ୍କା ଲାଭ ଉଠାଇ ପାରୁନାହାନ୍ତି, ଯେଉଁ ଚାଷୀ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ଖାସ୍ କରି। ସେମାନେ ନିଶ୍ଚୟ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଲାଷ୍ଟ ଯାଏ ଆପଣମାନେ ଦେଖିନିଅନ୍ତୁ। ଆପଣଙ୍କ ଟଙ୍କା କେବେ ମିଳିବ ଏବଂ ଆପଣଙ୍କ ଏପ୍ରୁଭ୍ ହେଇଛି କି ଷ୍ଟାଟସ୍, ସେଇଟା ମଧ୍ୟ ଆପଣମାନଙ୍କୁ କେବେ ଏପ୍ରୁଭ୍ ହେବ, ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ କହିବି। ଦେଖନ୍ତୁ, ପିଏମ୍ କିଷାନର ଯେଉଁମାନଙ୍କର ଷ୍ଟାଟସ୍ରେ "waiting for approval state level" ଲେଖୁଛି, ସେମାନଙ୍କ ପାଇଁ ଏ ଭିଡ଼ିଓ ଖାସ୍ କରି, ଯାହାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେଇ ପ୍ରୋସେସ୍ ଷ୍ଟାଟସ୍ ଦେଖାଇବାକୁ ଯାଉଛି ଏବଂ ପ୍ରମାଣ ସହିତ ଏ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, pmkisan.gov.in ୱେବସାଇଟ୍କୁ ଯାଇ ଆପଣ ଷ୍ଟାଟସ୍, ଯାହାକି ଫାର୍ମର କର୍ଣ୍ଣରକୁ ଯାଇକି ଷ୍ଟାଟସ୍, ବେନିଫିସିଆରୀ ଷ୍ଟାଟସ୍ ଆପଣ ଚେକ୍ କରି ଜାଣିଛନ୍ତି। ଆପଣ ଡାଇରେକ୍ଟ ଯାଇକି ସେଠି ଆପଣଙ୍କ ଆଧାର ନମ୍ବର ଦେଇକି ଏଇ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଗୋଟେ ଚାଷୀଙ୍କ ଆକାଉଣ୍ଟ, ଯାହାକି ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଥିଲା ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟରେ "waiting for approval state level" ଲେଖୁଥିଲା, ଯାହାକି ଏବେ RFT sign by state for second installment, RFT sign ହେଇଯାଇଛି ଷ୍ଟେଟ୍ରେ ଏବଂ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି। ଯାହାର "waiting for approval state level" ଦେଖାଉଥିଲା, ସେମାନେ ନିଶ୍ଚୟ ଏମିତି ଆପଣ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଶୀଘ୍ର ଚେକ୍ କରିକି ଆପଣଙ୍କ ଏମିତି ଲେଖିଛି କି ନାହିଁ, ଆପଣ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ଏହି ଚାଷୀଙ୍କ ମଧ୍ୟ ଏପ୍ରୁଭାଲ୍, ଯାହାକି ୱେଟିଂ ଫର୍ ଏପ୍ରୁଭାଲ୍ ଲେଖୁଥିଲା ଷ୍ଟେଟ୍ ଲେବୁଲ୍ରେ, ସେଇଟା ମଧ୍ୟ ମୁଁ କିଛି ଦିନ ପରେ ଏଇଟା ଷ୍ଟାଟସ୍ ଚେକ୍ କଲା ପରେ "RFT sign by state for second installment" ଲେଖିଛି। ତ ଆପଣମାନଙ୍କୁ ସେକେଣ୍ଡ, ଥାର୍ଡ଼, ଫୋର୍, ଫାଇଭ୍ ଏମିତି ଆପଣମାନଙ୍କୁ ଯେବେ ପେମେଣ୍ଟ ହେବ, ସେଦିନ ପେମେଣ୍ଟ ଆପଣଙ୍କୁ ମିଳିଯିବ, ଯାହାକି ଘୋଷଣା ହେଲେ। ଏବଂ ଆଉ ଗୋଟେ ଚାଷୀଙ୍କର ମଧ୍ୟ ଦେଖନ୍ତୁ ଏଠି, ଯାହାକି ଷ୍ଟେଟ୍ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇନଥିଲା। ଏଠି first installment RFT sign by state for first installment। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଷ୍ଟାଟସ୍ ଲାଇଭ୍ ଦେଖାଇ ଦେଉଛି, ଯାହାକି ୱେଟିଂ ଏପ୍ରୁଭାଲ୍ ଲେଖୁଥିଲା ଏଇଟା, କିନ୍ତୁ କିଛି ଦିନ ପରେ RFT sign ହେଇଯାଇଛି। ଆପଣଙ୍କ ମଧ୍ୟ ବହୁତ ଜଣଙ୍କ ଏମିତି RFT sign by state for installment approval ହେଇଯାଇଛି। ଆପଣ ମଧ୍ୟ ଶୀଘ୍ର ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କ ହେଇଛି କି ନାହିଁ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।